ଓମ୍ ଶାନ୍ତି। 9/11/2023। ଆଜିର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ଅଭିମାନୀ ହେବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ତେଣୁ ଦେହି ଅଭିମାନୀ ହୁଅ, ତେବେ ଯାଇ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ପାଳନ କରିପାରିବ। ଆଜିର ପ୍ରଶ୍ନ, ବାବାଙ୍କ ନିକଟରେ ଦୁଇ ପ୍ରକାର ପୁରୁଷାର୍ଥୀ ସନ୍ତାନ ଅଛନ୍ତି, ସେମାନେ କିଏ? ଉତ୍ତରରେ ବାବା କହୁଛନ୍ତି, ଗୋଟିଏ ପ୍ରକାରର ସନ୍ତାନ ଅଛନ୍ତି ଯେଉଁମାନେ କି ବାବାଙ୍କଠାରୁ ସମ୍ପତ୍ତି ନେବାର ପୁରା ପୁରା ପୁରୁଷାର୍ଥ କରିଥାନ୍ତି ଏବଂ ପ୍ରତି ପାଦରେ ବାବାଙ୍କଠାରୁ ରାୟ ନେଇଥାନ୍ତି। ଆଉ ଏମିତି ବି ସନ୍ତାନମାନେ ଅଛନ୍ତି ଯେଉଁମାନେ କି ବାବାଙ୍କୁ ଛାଡ଼ପତ୍ର ଦେବାର ପୁରୁଷାର୍ଥ କରିଥାନ୍ତି। କେହି କେହି ଅଛନ୍ତି ଯେଉଁମାନେ କି ଦୁଃଖରୁ ମୁକ୍ତ ହେବା ପାଇଁ ବାବାଙ୍କୁ ବହୁତ ବହୁତ ମନେ ପକାଉଛନ୍ତି। ଆଉ କେହି ପୁଣି ଦୁଃଖର ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା? ଆଜିର ଗୀତ ମେହଫିଲ ମେଁ ଜଲ ଉଠି ସମା। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବାବାଙ୍କ ସମାନ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରିବାର ଦୟା କରିବାକୁ ହେବ, ସୁଖର ରାସ୍ତା ବତାଇବାକୁ ହେବ। ଦ୍ୱିତୀୟ ପଏଣ୍ଟ, କୌଣସି ବି ବିନାଶକାରୀ ଅର୍ଥାତ୍ ବିପରୀତ କର୍ତ୍ତବ୍ୟ କରିବାର ନାହିଁ। ଶ୍ରୀମତ ଆଧାରରେ ତୁମକୁ 21 ଜନ୍ମ ପାଇଁ ନିଜର ପ୍ରାରବ୍ଧ ଜମା କରିବାକୁ ହେବ। ପ୍ରତ୍ୟେକ ପଦକ୍ଷେପରେ ସାବଧାନତାର ସହିତ ଚାଲିବାକୁ ହେବ। ଆଜିର ବରଦାନ, ବାଇଦା ଅର୍ଥାତ୍ ପ୍ରତିଜ୍ଞାର ସ୍ମୃତି ଦ୍ୱାରା ଫାଇଦା ଉଠାଉଥିବା ସର୍ବଦା ବାବାଙ୍କର ଆଶୀର୍ବାଦର ପ୍ରାପ୍ତ ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେକୌଣସି ପ୍ରତିଜ୍ଞା ଚାହେଁ ମନ ଦ୍ୱାରା ହେଉ ବା ବାଣୀ ଦ୍ୱାରା ହେଉ ବା ଲିଖିତ ଆକାରରେ କରୁଛ, ତାକୁ ସର୍ବଦା ସ୍ମୃତିରେ ରଖ, ତେବେ ସେହି ପ୍ରତିଜ୍ଞାର ପୁରା ଲାଭ ଉଠାଇ ପାରିବ। ତେଣୁ ଚେକ୍ କର ଯେ ମୁଁ କେତେ ଥର ପ୍ରତିଜ୍ଞା କରିଛି ଏବଂ ସେଗୁଡ଼ିକ କେତେ ପାଳନ କରିଛି। ତେବେ ବାଇଦା ଏବଂ ଫାଇଦାରେ ସନ୍ତୁଳନ ରହିଲେ ବରଦାତା ପିତାଙ୍କ ଦ୍ୱାରା ଆଶୀର୍ବାଦ ମିଳିଚାଲିବ। ସଂକଳ୍ପଗୁଡ଼ିକୁ ଯେପରି ଶ୍ରେଷ୍ଠ କରୁଛ, ସେହିପରି ତୁମର କର୍ମ ମଧ୍ୟ ଶ୍ରେଷ୍ଠ ହେଉ, ତେବେ ସଫଳତା ମୂରତ ହୋଇଯିବ। ଆଜିର ସ୍ଲୋଗାନ, ନିଜକୁ ଏଭଳି ଦିବ୍ୟ ଦର୍ପଣ କରିଦିଅ ଯେଉଁଥିରେ ବାବା ହିଁ ଦେଖାଯାଉଥିବେ, ତେବେ କୁହାଯିବ ପ୍ରକୃତ ସେବା। ଓମ୍ ଶାନ୍ତି।